ବାପାଙ୍କ ଜଳଯାତ୍ରା ହେଲା ଶେଷ ଯାତ୍ରା। ଅନେକ ବାରଣ ସତ୍ତ୍ୱେ ମାନିନଥିଲେ କଥା। ସ୍ୱାମୀଙ୍କ ମୃତ୍ୟୁର ଖବର ପ୍ରସାରଣ କରୁଥିଲେ ସ୍ତ୍ରୀ। ଆଖିରେ ଲୁହ, ଛାତିରେ କୋହ ଚାପି ପଢୁଥିଲେ ସମ୍ବାଦ। ଟାଇଟାନିକ୍ ଦେଖିବାର ସ୍ୱପ୍ନ ସାଜିଲା କାଳ। ଟାଇଟାନିକ୍ ଜାହାଜର ଅବଶେଷ ଦେଖିବାକୁ ଯାଇ ଜୀବନ ହୋଇଗଲା ଶେଷ। କାହାର ଇଚ୍ଛା ଥିଲା, କିଏ ବାଧ୍ୟରେ ଯାଇଥିଲା, ହେଲେ ଏହି ଦୁଃସାହସିକତା ଏପରି ଭୟଙ୍କର ହେବ ବୋଲି କେହି କଳ୍ପନା କରିନଥିଲେ। ଏହି ଟାଇଟାନିକ୍ ଅବଶେଷ ଦେଖିବାକୁ ଯାଇଥିଲେ 5 ଜଣ, ଆଉ ଆଟଲାଣ୍ଟିକ୍ ମହାସାଗର ଭିତରେ ସବୁଦିନ ପାଇଁ ଲୀନ ହୋଇଗଲେ। ସେହି 5 ଜଣଙ୍କ ଭିତରେ ଥିଲେ ପାକିସ୍ତାନୀ କୋଟିପତି ଶାହଜାଦ ଓ ତାଙ୍କର ପୁଅ ସୁଲେମାନ ଦାଉଦ, ବ୍ରିଟିଶ ବ୍ୟବସାୟୀ ହାମିଶ ହାର୍ଡିଂ, ଫ୍ରାନ୍ସ ନୌସେନାର ଡ୍ରାଇଭର ପଲ୍ ହେନେରୀ ନାର୍ଜିଲେଟ୍ ଏବଂ ଓସେନ୍ ଗେଟ୍ ସିଇଓ ଷ୍ଟକଟନ୍ ରସ୍। ତେବେ ଏହି 5 ଜଣଙ୍କ ଭିତରେ ମଧ୍ୟ ଥିଲେ ବ୍ରିଟିଶର ବ୍ୟବସାୟୀ ହାମିଶ ହାର୍ଡିଂ, ଯାହାଙ୍କୁ ଏହି ଜଳଯାତ୍ରା କରିବାକୁ ମନା କରିଥିଲେ ନିଜର ଦୁଇ ପୁଅ ଆଉ ସ୍ତ୍ରୀ ଲିଣ୍ଡା ହାର୍ଡିଂ। ଗୋଟିଏ ପଟେ ଖବର ପ୍ରସାରଣ କରୁଥିଲେ ସ୍ତ୍ରୀ ଲିଣ୍ଡା ହାର୍ଡିଂ, ଆଉ ଅନ୍ୟପଟେ ଖବର ଆସିଲା ସ୍ୱାମୀ ଆଉ ନାହାନ୍ତି। ଆଉ ଏହି ସମୟରେ ଆଖିରୁ ଲୁହ ଜକେଇ ଆସିଲା। ତଥାପି ଲୋକଙ୍କୁ ଖବର ପ୍ରସାରଣ କରିଥିଲେ ଲିଣ୍ଡା ହାର୍ଡିଂ। ଲିଣ୍ଡା ହାର୍ଡିଂ ହେଉଛନ୍ତି ବ୍ରିଟିଶର ଜଣେ ସାମ୍ବାଦିକା। ଏହାଛଡ଼ା ସେ ଜଣେ ଓକିଲ ମଧ୍ୟ। ଲିଣ୍ଡା ହାର୍ଡିଂ ହାମିଶ ହାର୍ଡିଂଙ୍କୁ ବିବାହ କରିବା ପୂର୍ବରୁ ସେ ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ତାଙ୍କର ମଧ୍ୟ ଦୁଇଟି ପୁତ୍ର ସନ୍ତାନ ଥିଲେ। ଆଉ ହାମିଶ ହାର୍ଡିଂଙ୍କୁ ବିବାହ କରିବା ପରେ 2 ଜଣ ପୁତ୍ର ସନ୍ତାନ ମଧ୍ୟ ଜନ୍ମ କରିଥିଲେ ଲିନା ହାର୍ଡିଂ, ଯାହାଙ୍କ ନାଁ ହେଉଛି ରୋରି ହାର୍ଡିଂ ଏବଂ ଗିଲେସ୍ ହାର୍ଡିଂ। ସମସ୍ତେ ଦୁବାଇରେ ରୁହନ୍ତି। ହାମିଶ ହାର୍ଡିଂ 2004ରେ ଲିଣ୍ଡା ହାର୍ଡିଂଙ୍କୁ ବିବାହ କରିଥିଲେ। ଆଉ ଏହାପରେ ତାଙ୍କର ଦୁଇଟି ସନ୍ତାନ ଜନ୍ମ ନେଇଥିଲା। ଜଣଙ୍କ ନାଁ ହେଉଛି ରୋରି, ଯାହାଙ୍କ ବୟସ 18 ଏବଂ ଗିଲେସ୍, ଯାହାଙ୍କ ବୟସ 15। ତେବେ ବାପାଙ୍କର ଏହି ଜଳଯାତ୍ରାର ଖବର ଶୁଣି ଦୁଇ ପୁଅ ବାପାଙ୍କୁ ନ ଯିବା ପାଇଁ ବାରଣ କରିଥିଲେ। ଏହାପରେ କିନ୍ତୁ ମାନି ନଥିଲେ ହାମିଶ ହାର୍ଡିଂ, ଆଉ ଯାହାଫଳରେ ତାଙ୍କୁ ଏପରି କିଛି ଦିନ ଦେଖିବାକୁ ମିଳିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।